ହଉ ଛାଡ଼, ଏବେ ଆମର ଡାଲମା ହେବା ପାଇଁ ସବୁ ପରିବାପତ୍ର କଟାକଟି ଚାଲିଛି। ଏଇଟା କ'ଣ କରିବୁ? ଏଇ ଯେଉଁ କଞ୍ଚା କଦଳୀ ଥିଲା ନା ନାଇଁ? କଞ୍ଚା କଦଳୀ ନାହିଁ।
କଞ୍ଚା ବାକି ସବୁ ଅଛି।
କଖାରୁ ଥିଲାଟି, ସେଇ କଖାରୁଟା ପକେଇବୁନି। ଆଉ ଡାଲମା ହେବ। ଆଉ କଷ୍ଟାର୍ଡ଼ ପାଇଁ ସବୁ କଟାକଟି କେତେବେଳେ ହେବ? କଷ୍ଟାର୍ଡ଼ ଘାଣ୍ଟିବା ନା ନାଇଁ? ଘଣ୍ଟା ଘଣ୍ଟି କିଛି ହେବନି। ଓହୋ, ଏଇଟା ଥଣ୍ଡା ହେଲା ଖାଲି ଫଳ ପଡ଼ିବ ନା। କଷ୍ଟାର୍ଡ଼ ଏବେ ଏଇଠି ହେଇଯାଇଛି, କଷ୍ଟାର୍ଡ଼ ପାଇଁ ଯିବ। ଆଉ ଏଇ ଯେଉଁ କ୍ଷୀର ବଳିଲା ନା କ'ଣ? ଚା, ଏ କ୍ଷୀରଟା ଚା। ଆଉ ସେ ଡେକ୍ଚି କ୍ଷୀର ସବୁ ପକେଇଥିଲୁ? ଆଚ୍ଛା, ହଉ। କଷ୍ଟାର୍ଡ଼ ହେବା ପାଇଁ ସବୁ ଫ୍ରୁଟ୍ସ ଏଠି କଟା ଚାଲିଛି। ଆଉ ଏଠି ଚିନୁ ତାର କଷ୍ଟାର୍ଡ଼ ପାଇଁ ସବୁ ଫ୍ରୁଟ୍ସ ରେଡ଼ି କରୁଛି। ତ କଷ୍ଟାର୍ଡ଼ ତିଆରି ହେବ। ଆଉ କ'ଣ ଡାଳିମ୍ବ କାଟିବୁ? ଏଇଟା କଦଳୀ ଏଇନେ କାଟିଦେବୁ। ଏଇନେ ସବୁ କରିକି ଥୋଇଦେବୁ ନା କ'ଣ ଯେ?
କଦଳୀ।
ଏଇଟା ଖାଲି କାଟିକି ରଖିବୁ।
ଏଇଟା ସେ ଯୋଉ ପୁରୁଣା କଷ୍ଟାର୍ଡ଼ଟା ହେଇଯିବ।
ଆଚ୍ଛା, ଚାଲ, ମୁଁ ଘର ତାଲା ପକେଇକି ଯାଉଛି, ତମେମାନେ ଚାଲ। ଏଇ ଚାଲ ଚାଲ ଚାଲ, ମୁଁ ତାଲା ପକେଇ ଯାଉଛି, ଚାଲ। ଦେଖନ୍ତୁ, ଏଠି ମୁଁ ମୋର ହେୟାର ଷ୍ଟାଇଲ୍ ଟିକେ କରିଦେଉଛି। ସମସ୍ତେ ବାହାରି ସାରିଲେଣି, ଟାଇମ୍ ବି ଏବେ ହେଇସାରିଲାଣି, 7:15ରେ ଟ୍ରେନ୍। ମୁଁ କେଉଁ ଷ୍ଟାଇଲ୍ଟା କରିବି ହେୟାର ଷ୍ଟାଇଲ୍ ଭାବୁଛି। ଏମିତି ତ ମୋର ହେୟାର ଷ୍ଟାଇଲ୍ କିଛି ଜଣା ନାହିଁ, ତ ଭାବିଲି କ'ଣ ଗୋଟେ ଏମିତି କରିଦେବି। ତ ଚାଲନ୍ତୁ ଯିବା, ଟିକେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ତାପରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ସରପ୍ରାଇଜ୍ ଦେଉଥିଲି ନା, କୁଆଡ଼େ ଯିବୁ କୁଆଡ଼େ ଯିବୁ, ଫାଇନାଲି ସେ ସରପ୍ରାଇଜ୍ ମୁଁ କହିଦେଉଛି। ଆମେ ଯାଉଛୁ ସମସ୍ତେ ମହାରାଷ୍ଟ୍ର ବୁଲିବାକୁ ଯାଉଛୁ, ଓଡ଼ିଶା ବାହାରକୁ। ବାବା ଶିରିଡ଼ି ଯିବୁ, ସାଇବାବାଙ୍କୁ ଦର୍ଶନ କରିବୁ, ଆଖପାଖରେ ଯାହା ବି ସବୁ ଥିବ ବୁଲାବୁଲି କରିବୁ। 8 ଦିନ ପୁରା ଗୋଟେ ୱିକ୍ ରହିବୁ, 8 ଦିନ। ତ ଚାଲନ୍ତୁ ଯିବା। ଟ୍ରେନ୍ ଆମର ଅଛି 7:15ରେ। ସମସ୍ତେ ଆମେ ଯାଉଛେ, ଆମ ଫ୍ୟାମିଲି, ଦିଦି ଘର ଫ୍ୟାମିଲି, ମାଉସୀ ଆମ ସହିତ ଯାଉଛି, ମାଇଁ ବି ଯାଉଛନ୍ତି। ପୁରା ମଜାମସ୍ତି କରି ଗୋଟେ ଧୁମଧାମରେ ଗୋଟେ ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯାଉଛୁ ଟ୍ରେନ୍ରେ ତ ପୁରା ମଜାମସ୍ତି ବହୁତ ଜୋରସେ ହେବ, କାରଣ ସମସ୍ତେ ପୁରା ଏକାଠି ଗ୍ରୁପ୍ ହେଇକି ଯାଉଛୁ, ମଜା ଲାଗିବ, ମାନେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା। ଟାଇମ୍ ତ ଏବେ ହେଇଗଲାଣି, ସମସ୍ତେ ପଳେଇଲେଣି, ମୁଁ ମୋର ବ୍ଲଗ୍ଟା କରୁଛି। ତ ଚାଲନ୍ତୁ ଯିବା, ପହଞ୍ଚିକି ଯାଇକି ଷ୍ଟେସନରେ କଥା ହେବା, କେମିତି ମଜାମସ୍ତି ହେଉଛି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଯଦି ବ୍ଲଗ୍ଟି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଗୋଟେ ୱିକ୍ ପାଇଁ ଆମେମାନେ ଯାଉଛୁ ମହାରାଷ୍ଟ୍ର। ସେପଟେ ବାବାଙ୍କୁ ଦର୍ଶନ କରିବା ସହିତ ଯାହା ପାଖାପାଖି ଯେମିତି ଜାଗା ଥିବ ବୁଲିବୁ। ତାପରେ ହେଉଛି ବ୍ଲଗ୍ ଏଡ଼ିଟିଂ କରିକି ପକାଇ ପାରିବି କି ନ ପକାଇ ପାରିବି ଜାଣିନି, କାହିଁକିନା ଗ୍ରୁପ୍ ହେଇକି ଯାଉଛେ, ଗ୍ୟାଦରିଂ ଟିକେ ହେବ। ସମସ୍ତେ ଯେତେ ଆମେ 4 5ଟା କି 3 4ଟା ରୁମ୍ ବୁକ୍ କଲେ ବି ଯେହେତୁ ସମସ୍ତେ ଟିକେ ଏକାଠି ଗପସପ୍ ଆପଣମାନେ ସମସ୍ତେ ଜାଣିଥିବେ ହେବା ପାଇଁ ପଡ଼ିବ। ସେଥିପାଇଁ ବ୍ଲଗ୍ ପକାଇ ପାରିବି ଯଦି ଟାଇମ୍ ହେବ ତ ଏଡ଼ିଟିଂ କରି ପକାଇ ପାରିବି, ନଚେତ୍ ପୁଣି ଭୁବନେଶ୍ୱର ଆସିଲା ପରେ ମୁଁ ଗୋଟେ ଗୋଟେ ପରେ ଅପଲୋଡ଼ କରି ପକାଇବି। ଆଉ ଯେହେତୁ ମୁଁ ତ ଏମିତିକା ନା ଟିକେ ଅଳସେଇ ଅଛି, ଆଉ ବ୍ଲଗ୍ ଏଡ଼ିଟିଂ କରି ପକାଇ ପାରୁନି। ଆଉ ମୋ ସ୍ମାର୍ଟ ୱାଚ୍ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ ସ୍ମାର୍ଟ ୱାଚ୍ ଦେଖନ୍ତୁ।
ଏଇନା ଦୌଡ଼ିଲେ
ଟ୍ରେନ୍ ଛାଡ଼ିଦେଲା। ଡୁଗୁଲର ଫଟୋ ଉଠେଇ ପରା। ଟ୍ରେନ୍ ଛାଡ଼ିଲା।
ଫଟୋ ଉଠେଇ ଦେ। ଝିଅର ଫଟୋ।
ହଁ।
ଖାଲି ତାର ସମସ୍ତଙ୍କ ଫୋନ ତାର ଗୋଟେ।
ଏ ଚା, ଏ ହାଏ, ତମେ କୋଉଠି ଥିଲ? ଚାଏ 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 ଚାଏ। ଆସିଲା ଚିନୁ, ଆସିଲା ଚା ଦେବା ପାଇଁ। ଏ ମୋ ଉପରେ କେହି ପକାଅନି।
ଗୋଟେ ସ୍ଲିପରଟା ନଥିଲା କଳା ଜରିରେ, ସେଇଟା ବାହାରକୁ କାଢ, ପିନ୍ଧିକି ତାକୁ ଦିଅ, ଆକୁ ଦିଅ।
କେତେ ଦବା? କେତେ ପଇସା ଦବା?
ଦବ ନା? ଏବେ ଯୋଉଟା ବଢା ହେଇଛି ବଢା ହବ, ଆଉ ପରଠୁ ଏଥର ଦିଅ। ଯୋଉଟା ବଢା ହେଇଛି ତରକାରୀ ଢାଳ, ତରକାରୀ ଢାଳ। ଯୋଉଟା ବଢା ହେଇଯାଇଛି ଥାଉ, ଆଉ ପରଠୁ ତରକାରୀ କରିଦବ। ନା ଖୁଡ଼ି, ଇଏ
ମୁଁ ଆଣିଥିଲି ଭିକ୍ସ ଯେ ତା ମନ ମାରିଲାନି, କହିଲା ଖଟା ମିଠା ଆଇଲେନି, ଭିକ୍ସ ଆଇଲି।
ନାଇଁ ଥାଉ। ଡୁଗୁଲୁ ହାଇ କହ, ଡୁଗୁଲୁ ହାଇ। ହଁ।
ହଁ।
ବାନ୍ତି ତୋର ଏମିଲି ଚକୋଲେଟ୍ ଖାଇଦେ।
ଆମେ ଏମିଲି ଦବା ଆଣିଥିଲି। ଦେଇଦବା ଜରିରେ।
ଆଉ ଗିନା ଦେବି କି?
ନାଇଁ ମା, ଜରିରେ ଦେଇଦବା।
ଆଉ ଗିନା ଦେବି?
ନାଇଁ।
ଆଉ ଗିନା ଦେବି?
ନା, ଜରିରେ ଦେଇଦବା।
ନା, ଜରି ହଁ ଦେଇଦିଅ ମୋ ଯୋଉଥିରେ।
ଆଉ ଜରି ଦେ।
ଆମର ବାଦାମ ବଣ୍ଟା ଚାଲିଛି।
ଆଉ ଜରି ଦଉନ ଏଥରେ।
ଚାଲିଛି ବାଦାମ ଖାଇବା। ଖାଇଦେ ହଁ। ଦେଖନ୍ତୁ ଆମ ଡୁଗୁଲୁ କେମିତି ବାନାନା ଖାଉଛି ଉପରେ ବସିକି, ଆମେ ତାର ଭିଡିଓ କରୁଛୁ।
କେମିତି ଲାଗୁଛି?
ଡୁଗୁଲୁ, ବାନାନା କେମିତି ଲାଗୁଛି? ଡୁଗୁଲୁ, ବାନାନା କେମିତି ଲାଗୁଛି? ଡୁଗୁଲୁ ବାବା ପୁରା ଉପରେ ସିଟ୍ରେ ବସି ପଡ଼ିଛନ୍ତି। ଡୁଗୁଲୁ, ଖା ଖା ଡୁଗୁଲୁ। ପିଜୁଳି ଖାଇବା ଷ୍ଟାର୍ଟ ହେଲାଣି।
ଏଇଟା ଝାଡ଼ା ମଡଉଥିଲେ ବନ୍ଦ ହବ।
ବନ୍ଦ ହବ ନା? ହଁ, ଝାଡ଼ା ଲାଗୁଥିଲେ ବନ୍ଦ ହେଇଯିବ ପିଜୁଳି ଖାଇକି। ଖାଅ ଖାଲି ଖାଇବାର, ଖାଲି ପିଜୁଳି ଖାଅ, ଅରେଞ୍ଜ ଖାଅ, କଦଳୀ ଖାଅ।
ସିଏ ସେପଟେ ଶୋଇଛି ପୁରା ଗୋଟା ପିଲା ଯିଏ ଆମ ଫଟୋ ଧୋଇଛନ୍ତି।
ଧୁଆ ହଉଛି କାହା ହବ?